ଅପେକ୍ଷା ବର୍ତ୍ତମାନ ଟିକେ ସାଇଜିଆ ସାଇଜିଆ କଙ୍କଡ଼ା ପଡ଼ିଛି, ଟିକେ ବଡ଼ ବଡ଼ ପଡ଼ିଛି। କାଇଁ କଙ୍କଡ଼ା ସବୁ ଏଇ ପାଖରେ, କଙ୍କଡ଼ା ସବୁ ଏଇଠି ଗାଧି ହେଇଯାଇଛନ୍ତି ଏକା ପାଖରେ। କେତେ କଙ୍କଡ଼ା ଦେଖିପାରୁଥିବେ ଏଇଠି ଲାଷ୍ଟରେ, କେତେ କଙ୍କଡ଼ା ଏକାଥରେ। ଏ ପଳେଇଲେ, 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 ଏ ଆହା, ଏ ପଳେଇଲେ, ଏ ପଳେଇଲେ, ଏ ଧରୁନି। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ହୋଲି। ତ ଆଜି ହୋଲି ଦିନରେ ସକାଳୁ ସକାଳୁ ବାପା ଆଉ ମୁଁ ଆସୁଛୁ ନଈ ପାଖକୁ କଙ୍କଡ଼ା ଧରିବା ପାଇଁ। ମାନେ ନଈରେ ଜାଲ ପକାଇବା, ସେଥିରେ ମାଛ ବି ପଡ଼ିବ, କଙ୍କଡ଼ା ବି ପଡ଼ିବ, ଖାଲି କଙ୍କଡ଼ା ନୁହେଁ। କିନ୍ତୁ ଆଜି ଆସୁଛୁ କଙ୍କଡ଼ା ଉଦ୍ଦେଶ୍ୟରେ, କାହିଁକିନା ବର୍ତ୍ତମାନ ଏଇ ସିଜିନ୍ରେ ଆମ ନଈରେ କଙ୍କଡ଼ା ପ୍ରଚୁର ହୁଏ ହେଲା। ତ କଙ୍କଡ଼ା ଧରିବା ଆଶାରେ ଆଜି ଆସିଛୁ। ମୁଁ ଉପରେ ଛିଡ଼ା ହେଇଛି, ବାପା ତଳେ ଜାଲ ପକାଉଛନ୍ତି। ସକାଳୁ ସକାଳୁ ଆସୁଛୁ, ଜଷ୍ଟ ଏବେ ସୂର୍ଯ୍ୟ ଉଠିଲେ। ମୁଁ ଆସିଛି, ରୁହ ତଳକୁ। ତ ବହୁତ ଲୋକେ ଆହୁରି ଆଗକୁ ପଳେଇଲେଣି ଜାଲ ପକାଇବା ପାଇଁ, କିନ୍ତୁ ଆମେ ଏଇ ପଟରୁ ଜାଲ ପକେଇ ପକେଇକା ଯାଉଛୁ। ଆଉ ଏପର୍ଯ୍ୟନ୍ତ ନଦୀରେ ଜୁଆର ଆସିନି। ଯେତେବେଳେ ଜୁଆର ଆସିବ ସେତେବେଳେ କାଳେ କଙ୍କଡ଼ା ଅଧିକା ପଡ଼େ। ବର୍ତ୍ତମାନ ସେତେ ଅଧିକା ତ ପଡ଼ୁନି, ତଥାପି ଦେଖିବା। ତ ଏ ପାଖରେ ସେତେ ମାଛ ନାହିଁ ହେଲା, ସମସ୍ତେ ଯାଇକି ଆଗରେ ମାଛ ଧରୁଛନ୍ତି। ବର୍ତ୍ତମାନ ଜଣେ କାକା ଆସିଥିଲେ, ସେ ଡାକି ଦେଇଗଲେ। ମାନେ ଆମେ ସବୁଦିନ ମାଛ ଧରିବା ପାଇଁ ଆସୁନୁ, ତ କେଉଁ ଜାଗାରେ ମାଛ ପଡ଼ିବ ଆମେ ଜାଣିନୁ। ତ ସେ କାକା ଆଗରେ ଜଲ୍ଦି ଜଲ୍ଦି ଚାଲିଛନ୍ତି। ବର୍ତ୍ତମାନ ଜୁଆର ହେଇଯିବ, ତ ଏଇ ସମୟରେ ଯାହା ଧରିବା କଥା ଏଇ ସମୟରେ ପଡ଼ିବ, ନହେଲେ ଲେଟ୍ ହେଇଗଲେ ପଡ଼ିବନି। ତ ଆମେ ସେଇଥିପାଇଁ ଏପଟେ ମାଛ ଧରିବା ବନ୍ଦ କରିକି ପୁଣି ଉପରକୁ ଉଠିକି ଜଲ୍ଦି ଜଲ୍ଦି ଚାଲିଛୁ। ଏଇଠି ତ କାକା, ଓ ଏଇଠୁ ସେତିକି ପକେଇ ଦିଅ। ପାଣି ହେଇଗଲାଣି। ଦିଅ ମୋତେ ଦିଅ, ଏଇଟା ଧରିବି। ତ ଏଇଠି ବାପାଙ୍କୁ କେତେ ଲେଖା ପାଣି ହେଉଛି ଦେଖିପାରୁଥିବେ, ପୁରା ଅଣ୍ଟେ ଅଣ୍ଟେ ପାଣି ହେଉଛି ବାପାଙ୍କୁ ହେଲା। ତ ଏଠି ଏଇଭଳିଆ କାକା କହିକି ଗଲେ କି ଏଇଭଳିଆ ଜାଲ ପକେଇକି କଢ଼େଇବା ପାଇଁ, କାଳେ ଏଇଠି ବାଲିକିଡ଼ି ଆଉ କଙ୍କଡ଼ା ହେଉଛି। ଜାଲ ତଳକୁ ମୁଡ଼ି ରଖି କହୁଛନ୍ତି ଅଛି। ଏଇଠି ଛାଡ଼ିଦେବା, ଯାଉ ଆଉ ଟିକେ ଯାଉ। ତ ବାପାଙ୍କୁ ପୁରା ଏକଦମ ଛାତିଏ ଛାତିଏ ପାଣି ହେଇଯାଇଛି ହେଲା। ଏଇଥର ଆସିଛି ପ୍ରବଳ କଙ୍କଡ଼ା। ଖାଲି ଅଳ୍ପ ଜାଗା ଟାଣିଲୁ, ବେଶୀ ଜାଗା ଟାଣିନୁ, କିନ୍ତୁ ବହୁତ କଙ୍କଡ଼ା ଆସିଛି। ଚାଲ ଆହୁରି ଟାଣିଥାନ୍ତୁ, ସେ ଗୋଟେ ଜାଗାରେ ଲାଗିଗଲା, ଚିରିଗଲା ବୋଲିକିରି ଉଠେଇଦେଲୁ। ଏଇଠି ଦେଖିପାରୁଥିବେ ବଡ଼ ବଡ଼ କଙ୍କଡ଼ା ଅଛି ଏଇଠି। ଦାଢ଼ ଭାଙ୍ଗି ଦେଇ କାଢ଼ି ଆଣ, ନହେଲେ ସେ ଦାଢ଼ ଗୁଡ଼ାକୁ ଜାଲ ପୁରା କାମୁଡ଼ି ରଖି ଛାଡ଼ୁନି। ଦେଖରେ କେତେ ମାଛ ଦେଖରେ। ଏ ପଳେଇଲେ, ପଳେଇଲେ ସବୁ କଙ୍କଡ଼ା ପଳେଇଲେ ରେ, ପଳେଇଲେ ରେ ସବୁ। ଧର ଏ, ଏ ବାବା କାମୁଡ଼ି ଦବ, କାମୁଡ଼ି ଦବ ଏ ବାବା। ଏ ସବୁ ବେଲା ଉପୁଡ଼ି ଦିଅ। ଆଚ୍ଛା, ସବୁ ଢାଳିବାର ନଥିଲା, ସବୁ ଢାଳିବାର ନଥିଲା। ବା ତାର ଗୋଟେ ଗୋଟେ ଦାଢ଼ ଭାଙ୍ଗି। ତ ଏବେ ଘରକୁ ପଳେଇ ଆସୁଛୁ ହେଲା, କାହିଁକି ନା ସକାଳେ ସକାଳେ ବେଶୀ କଙ୍କଡ଼ା କାଳେ ପଡ଼େନି, ଉପର ଓଳି କଙ୍କଡ଼ା ପଡ଼େ। ତ ଯାହା ଯେତିକି ଅଳ୍ପ ସ୍ୱଳ୍ପ ଧରିକିରି ପଳେଇ ଆସୁଛୁ। ବର୍ତ୍ତମାନ ଏତିକି ରୋଷେଇ ସରିବ, ତାପରେ ଟିକେ ଆମର ହିରୋ ଟିକେ ହୋଲି ଖେଳିବେ, ତାପରେ ଭାତ ଖାଇସାରିକି ଦିନ 2ଟା ବେଳକୁ ଯିବା। ତ ବା 2ଟା ବେଳକୁ ପୁଣି ଯିବା କଙ୍କଡ଼ା ଧରିବା ପାଇଁ ହେଲା। ତ ମାଛ ମାନେ କଙ୍କଡ଼ା ଧରିବାରେ ଆମର ଆଜି ଶାନ୍ତି ହେଇନି, ପୁଣି ଯିବୁ। ଆଚ୍ଛା ଆଚ୍ଛା। ତ ସକାଳୁ ସକାଳୁ ବେଶୀ କଙ୍କଡ଼ା ପଡ଼ିନି। ଏଇଠି ଦେଖିପାରୁଥିବେ, ଆହୁରି ଦାଢ଼ ଭାଙ୍ଗିବା ପାଇଁ ଅଛି। ତ ଏତିକି ବେଲାରେ ଏତିକି ଦାଢ଼ ଭଙ୍ଗା ହେଇକି ଅଛି, ଆଉ ଏତିକି ଏ ପଳେଇଲା, ପଳେଇଲା। ସକାଳେ ବେଶୀ କଙ୍କଡ଼ା ନୁହେଁ, ଅଳ୍ପ, ଆଉ ଏତିକି ମାଛ। ତ ଏତିକି ଆଜି ବର୍ତ୍ତମାନ ରୋଷେଇ ହେବ, ତାପରେ ପୁଣି ଯିବା ମାଛ ଧରିବା ପାଇଁ। ଏ ଆସିଗଲେ ରେ, ରଙ୍ଗ ଦେବା ପାଇଁ ଆସିଗଲେ। ଆମର ବି ରେଡ଼ି। ଏ ବେ ଜଣେ ଜଣେ ଦିଅ, ଜଣେ ଜଣେ ଦିଅ, କିଏ କାହାକୁ ଦଉଛି? ଆ ବା ସମସ୍ତଙ୍କ ମଥାରେ ପକେଇ ଦଉଛନ୍ତି। ଏ ହଁ, ଖାଲି ସେ ବୋଉ ଗାଧେଇ ସାରିଛି, ଖାଲି ତା ଗୋଡ଼ରେ ଦେଇଦିଅ।
ଆଉ ତା ମୁହଁରେ ଦିଅନି।
ନା, ମୁହଁରେ ନା।
ସେ ଗାଧେଇ ସାରିଛି, ଗାଧେଇ ସାରିଛି।
ମୋ ଗୋଟେ ଦେଇଦିଅ।
ହଁ।
ତା ମୁହଁ ନା କଣ ଲାଗିବ?
ଥାଉ ଥାଉ, ବାସ୍ ବାସ୍, ଖାଲି ଟିକେ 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 ଟିକେ। ଇଏ ଛୁଆ ବେଶୀ, ଏ ଛୁଆ।
ବାପାକୁ ତା ଜେଜେକୁ ଦେଇ ପାରିଲାନି, ବାପାକୁ ଦେଇ ଦେଇଛି କେମିତି?
ହଁ, ଥାଉ, ହଁ, ଥାଉ, ବାସ୍ ବାସ୍। ଆଉ ନା, ଆଉ ନା, ଟିକେ ଦିଅ, ଟିକେ। ଏଠିକି ଆସ, ଏଠିକି ଆସ, ମୁଁ ଟିକେ ଲଗେଇ ଦିଏ। ହଁ, ବାସ୍ ବାସ୍, ହଁ, ଥାଉ ଥାଉ ଥାଉ। ଥାଉ ଥାଉ, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା। ହଁ, ଧରିଛି ଧରିଛି।
ଏ କଇ ସାମ୍ନା।
ସିଏ ପଳେଇଛି, ସିଏ ପଳେଇଛି, ସିଏ ପଳେଇଛି।
ସେ ପଳେଇଛି।
ଆଉ ଏଠିକି ଆସ, ତମେ ଏଠିକି ଆସ, ଟିକେ ଲଗେଇଦବା ବାବା, ଟିକେ ହ୍ୟାପି ହୋଲି, ହ୍ୟାପି ହୋଲି।
ସେ ଦେଇପାରୁନି।
ଓ ଥାଉ, ହଁ, ବାସ୍ ବାସ୍, ହଁ, ବାସ୍ ବାସ୍, ହଁ, ଥାଉ। ଆଉ ବେଶୀ ନା, ଆଉ ବେଶୀ ନା।
ତତେ ଦିଆ ହବନି ତ।
ଆଉ ବେଶୀ ନା, ଆଉ ବେଶୀ ନା, ଆଉ ବେଶୀ ନା। ଦେଖାଅ, ଏଥର ଟିକେ ଦେଖାଅ। ହ୍ୟାପି ହୋଲି। ଏ ଛୁଆ ନେଇ ରଙ୍ଗ ରଙ୍ଗ ଲଗେଇ ଦେଇଛନ୍ତି। ଯା ଯା, ଗାଧେଇତେ ହବ। ଏ ବୋଉ, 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 ମୁହଁ ଦେଖିବ, ମୁହଁ ଦେଖ। ଏ ଛୁଆ, ଯାଉନା, ଆଉନା, ଆଉନା। ତ ମୁହଁ ଦେଖି ପାଉଁଶ ଖାଇଲା ଭଳିଆ ଲାଗୁଛି।
ନିଅ, ଦି ଭଉଣୀ 10 10 ନେଇ ନବ।
ହଁ, ଦି ଭଉଣୀ ନେଇ ନେବ।
ହାପି ହୋଲି, ହାପି ହୋଲି।
ତ ଏ ଦି ଜଣ ଏଇଠି ସାମ୍ନାରେ ଯୋଉ ଘର, ସେଇ ଘର ଛୁଆ। ଆଗେ ଗୁଡ଼ର ଦିଅନ୍ତି।
ସୁନା ଛୁଆ।
ହଁ, କୁହ ନା, ଜୁହାର ହୁଅନ୍ତି। ତାପରେ ଏବେ ଦିଅ ମୁହଁରେ, ଏବେ ମୁହଁରେ ଲଗାଅ। ସେ ଆଉ ଗୋଟେ ରଙ୍ଗ ଦବ, ଲାଲିଟା ଦବ ହେଲା। ହଁ, ବାସ୍ ବାସ୍, ସେତିକି, ଆଉ ବେଶୀ ନା। ହଁ, ମୁଁ ଧରିଛି, ଦିଅ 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 ଦିଅ। କାକି କଲଗେଟ୍ ହେଇଗଲା, କାକି ଦାନ୍ତରେ କଲଗେଟ୍ ଲାଗିଗଲା। ତ ବର୍ତ୍ତମାନ ହୋଲି ଖେଳ ସରିଲା। ଏବେ ଜଲ୍ଦି ଜଲ୍ଦି ଘରେ ରୋଷେଇବାସ ସରିଲେ ଖାଇକିରି ପୁଣି ଯିବା କଙ୍କଡ଼ା ଧରିବା ପାଇଁ। ସେଇଥିପାଇଁ ବୋଉ ଏଠି କଳ ପାଖରେ ବସିକି ଯେତିକି କଙ୍କଡ଼ା ଆସିଥିଲା ସକାଳେ ତାକୁ ବର୍ତ୍ତମାନ କେଳୁଛି, ମାନେ ସଫା କରୁଛି। ଆଉ ସଞ୍ଜୁଙ୍କର ଏପଟେ ଚାଲିଛି ମାଛ। କେତିକି ବାହାରିଲା କି ଆଜି?
ହଁ, ଏତିକ।
ଆଉ ଯେତିକି ବାହାରିଛି ତରକାରୀ ହେଇଯିବ ନା?
ହଁ, ତରକାରୀ ପାଇଁ ଚଳିଯିବ, ବଡ଼ ବଡ଼କା ତରକାରୀ ହେଇଯିବ।
ଆ ବେଳେ ବିକାଳେ ଯିବା, ଆଉ କିଛି ପଡ଼ିଯିବ, ରାତି ପାଇଁ ହେଇଯିବ ଆଉ।
ହଁ।
ତ ଏବେ ମାଛ ତରକାରୀ ହେଇଗଲା, ଏଟା ଖଟା ନା?
ହଁ।
ୟା ପରେ ହବ କଙ୍କଡ଼ା। କେତେ ବଡ଼ ବଡ଼ କଙ୍କଡ଼ା ଆସିଥିଲା, ସଫା କରିସାରିଲା ପରେ ଛୋଟିଆ ଛୋଟିଆ ଦେଖାଯାଉଛି।
ଇଏ କଙ୍କଡ଼ା ପାଟିରେ ବି ଧରିବନି, ଏତେ ବଡ଼ ହେଇଛି।
ପିଆଜ ପକଉଛ। ଏଟା କଙ୍କଡ଼ା କି ତରକାରୀ କରିବ?
ଚଚଡ଼ି। ଆଉ ଏ କଙ୍କଡ଼ା କି ହବ କି?
ଚଡ଼ଚଡ଼ି। ଛୋଟିଆ ଛୋଟିଆ କଙ୍କଡ଼ା ହେଇଛି ନା, ସେଇଥିପାଇଁ ତାକୁ ଚଡ଼ଚଡ଼ି କରିଦିଆହଉଛି।
ଆଉ ବଡ଼ ବଡ଼କା ରହିଲେ ସିନା ଝୋଳଟା କରିବ।
ହଁ, ବଡ଼ ବଡ଼ ଯଦି ହେଇଥାନ୍ତା ତାହେଲେ ଝୋଳ ହେଇଥାନ୍ତା। ଯା ଉପର ଓଳି ଯୋଉ ଯିବା, ବର୍ତ୍ତମାନ ଖାଇସାରିକି ଯୋଉ ଯିବା ଧରିବା ପାଇଁ, ମତେ ଲାଗୁଛି ଟିକେ ବଡ଼ ବଡ଼ ପଡ଼ିବ।
ବଡ଼ ବଡ଼ ନା, ୟାଠୁ ଆଉ ଇଞ୍ଚ।
କାଲି ହେଇଥିଲା, କାଲି ପଡ଼ିଥିଲା ବହୁତ। ଆମ ଗାଁ ଆଖପାଖ ଲୋକ ବହୁତ ବଡ଼, ମାନେ ଅଧିକ ଅଧିକ ଧରୁଛନ୍ତି। ଆମେ ଶୁଣିପାରିକି ଆଜି ଗଲା ବେଳକୁ ଆଉ ନାହିଁ। ଦେଖାଯାଉ ପୁଣି ଯିବା କେତେ ପଡ଼ୁଛି। ସେଇ ପିଆଜ ସାଙ୍ଗରେ ପକେଇ ଦିଆ ହବ।
ହଁ, ଏଟା ସତୁଡ଼ି ଯିବ ଟିକେ ନା।
ତାପରେ ଦେଇ ଦିଆହେଲା ସୋରିଷ ବଟା। ତାପରେ ଟିକେ ଲଙ୍କାଗୁଣ୍ଡ।
ତାପରେ ଟିକେ ଲୁଣ।
ତାପରେ ସେଇ ସୋରିଷ ତାଟିଆକୁ ଧୋଇ ଦେଇକି ଦଳ ଦେଇଦେଲ।
ହଁ, ଟିକେ ଚଚରି ଯିବ ବାସ୍।
କାକି, କଙ୍କଡ଼ା ଖାଇବ କି? ଦେଖତେ ଆଇଛ?
ତାଟିଆ ନେଇକି ଆଇଛନ୍ତି।
କାକି? ହଁ, ତାଟିଆ ନେଇକି ଆଇଛନ୍ତି। ଆଉ କଙ୍କଡ଼ା ତରକାରୀ ନେଇକି ବାଇଗଣଟା ଦବ ତ?
କଣ?
ଆଉ ଓ ବାଇଗଣ ପୋଡ଼ିତେ ଆଇଛନ୍ତି କି?
ଏ ବାଇଗଣ ହବ, ତୁମର ଚୁଲି ଲାଗିନି ତ? ଚୁଲି ଲାଗିନି, ଭାତ ହେଇନି କେଜି। କେନେ ଖାଡ଼ ଖାଇ।
ବାह, ଏବେ ହେଇଗଲା କଙ୍କଡ଼ା ଚଡ଼ଚଡ଼ି।
ଚଚଡ଼ି। ହଁ, ଚଚଡ଼ି।
ବୋଉ, ତୁ କଙ୍କଡ଼ା ବି ଖାଉନୁ କେନେ କହ? କେନେ କହ? ହଁ, ସେଗୁଡ଼ା କଙ୍କଡ଼ା ମାଛ ଦେଖି କଙ୍କଡ଼ା। ତୋ ମା ଖାଉଲା, ତୋ ମା ଖାଉଲା, ତୋ ମା ସବୁ ଖାଉଥିଲା, ତୁଇ କେନେ ଖାଇଲୁନି କହ? ତୋ ବାପ ମନା କରୁଥିଲା ତୋତେ ଖାଇତେ। କଙ୍କଡ଼ାଟା ଛୋଟିଆ ହେଇଛି ସିନା,
ଟେଷ୍ଟ ହେଇଯିବ।
କିନ୍ତୁ ଟେଷ୍ଟ ହେଇଛି। ବଡ଼ ହେଇଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
କଙ୍କଡ଼ା ତ କଙ୍କଡ଼ା ତ ଇଏ ତ ଇଏ ଖାବୁନି।
ହଁ, ମାନେ ବଡ଼ କଙ୍କଡ଼ା ହେଲେ କ'ଣ ହୁଏ କହ ତ? ତାର ଖାଲି କଣ୍ଟା ବାହାରିଯାଏ। ଯେ ଛୋଟିଆ କଙ୍କଡ଼ା କଣ୍ଟା କିଛି ବାହାରିବାର ନାହିଁ, ସବୁ ଚୁବି ହେଇଯାଉଛି। ବୋଉ, ଖା ଗୋଟେ ଦେଖିବୁ, ତ ମୁହଁରୁ ଛାଡ଼ିବନି।
ଦେମି ଗୋଟେ ବୋଉ, ନିଅ।
ଆରେ ପାଖକୁ ଚାଲ, ପାଖକୁ ଚାଲ। ଆଉ ସେଠି ଫୁଟବଲ ଅଛି। ତ ଖାଇସାରିଲା ପରେ ସିଧା ପଳେଇ ଆସୁଛୁ ନଦୀ ପାଖକୁ। ଆଉ ନଦୀକୁ ଆସି ସାରିଲା ପରେ ସକାଳୁ ଯେତିକି କଙ୍କଡ଼ା ଧରିଥିଲୁ, ଆଉ ତାଠୁ ବଡ଼ ବଡ଼, ତାଠୁ ବେଶୀ ବି କଙ୍କଡ଼ା ନେଇ ଧରି ସାରିଲୁଣି ହେଲା। କିନ୍ତୁ ମୁଁ ସେଇଟା ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏଇ ଉପରେ ଦେଖିପାରୁଥିବେ ଚିଙ୍ଗୁଡ଼ି ଝିଲ୍ ହେଲା। ଚିଙ୍ଗୁଡ଼ି ଝିଲ୍ରେ ଚାଲିଛି ସବୁ ମେସିନ୍, ତ ସେ ମେସିନ୍ ସାଉଣ୍ଡରେ ମୁଁ ଆଉ ବନେଇ ପାରିନି ଭିଡ଼ିଓ ହେଲା। ତ ଏବେ ପୁଣି ଏଇ ଆଡ଼କୁ ଆସିଲା ବେଳକୁ ଟିକେ ମେସିନ୍ ଆଉ ଏଆଡ଼େ ଚାଲୁନି, ତ ସେଇଥିପାଇଁ ମୁଁ ଏଇଠି ଭିଡ଼ିଓ ବନେଇଲି। ସକାଳଠୁ ଅଧିକା କଙ୍କଡ଼ା ଧରୁଛୁ, ଆଉ ତାଠୁ ଟିକେ ବଡ଼ ବଡ଼ ହେଲା। ଗୋଟେ ବାଲ୍ଟି ଆଣିଥିଲେ ଭଲ ହେଇଥାନ୍ତା। ଗୋଟେ ବାଲ୍ଟି ଆଣିଥିଲେ କଙ୍କଡ଼ା ରଖିବା ପାଇଁ ସୁବିଧା ହେଇଥାନ୍ତା। ଇଏ ବ୍ୟାଗ୍ ଭିତରୁ କଙ୍କଡ଼ା ଗୁଡ଼ା ସବୁ ଉଠି ପଳାଉଛନ୍ତି। ତମେ ଆଉ ଟିକେ ପାଖକୁ ଯାଅ। ବାଲି ଆ ଚିଙ୍ଗୁଡ଼ି ଡେଉଁଛି ଆଗରେ। ତ ଏଇଠି ଜାଲ ଛାଡ଼ି ଦେଇଛୁ, ବାପା ଉଠଉଛନ୍ତି। ଦେଖିବା କେତେ କଙ୍କଡ଼ା ଏଥର ଆସିଛି। ଆସିଥିବ ନିହାତି। ବାବା, କଙ୍କଡ଼ା ନା ପଙ୍କ ଖାଲି? କଙ୍କଡ଼ା ଥିବ ନିଶ୍ଚୟ, ଟେକି ହେଉନି, ପଙ୍କ ଅଧିକା ନା। ହଁ, କଙ୍କଡ଼ା ଅଛି। ଦେଖାଅ, ଦେଖା ଦେଖାଅ, ଟେକା। ଏଇଠି ଦେଖିପାରୁଥିବେ କଙ୍କଡ଼ା ସବୁ ଅଛି ହେଲା। ଜାଲରେ କଙ୍କଡ଼ା ଏଇ ଖେଳୁଛି ଜାଲରେ, ଏଇ ଜାଲରେ। କୋଉ ପାଖକୁ ଯିବା? ଆର ପଟୁ ଯିବା କାଳେ। ତ ଏବେ ଏ ପାଖରେ ସେତେବେଳଠୁ ଆସିକି ଧରି ସାରିଲୁଣି ହେଲା। ଏବେ ସେ ପାଖକୁ ଯିବୁ। ଯେତିକି କଙ୍କଡ଼ା ବର୍ତ୍ତମାନ ଆସିଛି ସେତିକି ଝାଡ଼ିଦେବା, ତାପରେ ପୁଣି ଆଉ ଥରେ ଏ ପାଖରେ ଆଉ ଥରେ ଟାଣିଦେବା। ଆଉ ଥରେ ଏଇଠୁ ଏଇ ଆଡ଼କୁ ଟାଣିଦେବା। ତ ଏଇଠି ଜାଲ ଝାଡ଼ିବା, ଦେଖିବା କେତେ କଙ୍କଡ଼ା ଆସିଛି। ଏଇଠି ଦେଖିପାରୁଥିବେ କେତେ କଙ୍କଡ଼ା ଏଇଥର ଆସିଛି କଙ୍କଡ଼ା। ଏଇଠି ଗୋଟେ ବଡ଼ କଙ୍କଡ଼ାଟେ, ଏଇ କଙ୍କଡ଼ା ଏଇଥିରେ ଟିକେ ଆସିଛି ଅଧିକ। କଙ୍କଡ଼ା ଗୁଡ଼ା ଜାଲରୁ ଖୋଲିବା ପାଇଁ ବହୁତ କଷ୍ଟ ହେଉଛି। ତା ଦାଢ଼ ଅଛି, କାମୁଡ଼ି ଦେବ। ହାଲକା କି ଆସ୍ତେକି ଧରିକି ଏଇ ବାହାରି ପଡ଼ୁଛନ୍ତି, ବେଗରୁ ବାହାରି ପଡ଼ୁଛନ୍ତି। ତ ସକାଳୁ ଯେତିକି କଙ୍କଡ଼ା ଧରିଥିଲୁ ସେଇଟା ତ ଦେଖିଥିଲେ, ସେଗୁଡ଼ାକୁ କେଉଁ ସାଇଜ୍ରେ ଥିଲା। ଆଉ ବର୍ତ୍ତମାନ ଯେତିକି କଙ୍କଡ଼ା ଧରୁଛୁ ତାର ସାଇଜ୍ ଦେଖିପାରୁଥିବେ କେମିତିଆ। ଏଇଟା ସକାଳ ଅପେକ୍ଷା ବର୍ତ୍ତମାନ ଟିକେ ସାଇଜିଆ ସାଇଜିଆ କଙ୍କଡ଼ା ପଡ଼ୁଛି, ଟିକେ ବଡ଼ ବଡ଼ ପଡ଼ୁଛି ଆଉ ଅଧିକ ବି ପଡ଼ୁଛି। ଏଇ କାମୁଡ଼ି ଦେଉଛି, ଏଇ କାମୁଡ଼ି ଦେଲା। ବାବା, ତା ଛୋଟିଆ ଛୋଟିଆ କଙ୍କଡ଼ା ଗୁଡ଼ାକୁ।
ନଉଟି ପଡ଼ୁଛି, ନଉଟି ପଡ଼ୁଛି, ନଉଟି ପଡ଼ୁଛି।
ହେ।
ନଉଟି ପଡ଼ୁଛି, ନଉଟି ପଡ଼ୁଛି, ନଉଟି।
ଉଲ୍ଟି ପଡ଼ିବ ଖାଲି ଟିକେ ଇଏ ହେଲେ ଧରିନେବ ଆଙ୍ଗୁଳି। ହଁ, ବାସ୍। ଏଇଟା ସବୁଠୁ ବଡ଼ କଙ୍କଡ଼ା ଆସିଛି। ଏଇଟା ତ ଛୋଟିଆ। ଏଇଟା ସବୁଠୁ ବଡ଼ କଙ୍କଡ଼ା। ଏଇଟା ଟାଣ ନା ନରମ? ଏ ଟାଣେ ନରମ?
ଓ ଧନିଆରେ କ'ଣ ଅଛି?
କାମୁଡ଼ିବନି ତ? ଏଇଟା ଇଏ ଦାଢ଼ କାମୁଡ଼ିବନି ତ?
ନା, ଇଏ
କାମୁଡ଼ୁନି। କଙ୍କଡ଼ାଟା ନରମ ଅଛି। କେତେ ବଡ଼ କଙ୍କଡ଼ା, ନରମ ବୋଲିକି କାମୁଡ଼ୁନି ହେଲା। ଯଦି ଟାଣ ହେଇଥାନ୍ତା, ନରମ ମାନେ ମୁଁ ଏଇଠି ଆଙ୍ଗୁଳି ଚିପୁଚି, ଦେଖିପାରୁଥିବେ ପୁରା ନରମ ହେଲା। ଯଦି ଟାଣ ହେଇଥାନ୍ତା ଏବେ ଆଙ୍ଗୁଳି କାମୁଡ଼ିକି ଫଟେଇ ସାରନ୍ତାଣି ନା ବା। ଆହୁରି ଆହୁରି ଅଛି। ତ ଗୋଟେ ପଟାରେ କେତେଟା ଲେଖା? ଏଇଟାର ପ୍ରାୟତଃ 10-15ଟା ଖଣ୍ଡେ ଆସିଛି। ସେଇଟା ଟାଣ, ଏଇଟା ନରମ ଆଡ଼େ। ହଁ, ଏଇଟା ନରମ, ଏଇଟା ନରମ, ସେଇଟା ଟାଣ। ଏଇ କାମୁଡ଼ି ଦେଇଛି। ଏଇଗୁଡ଼ାକୁ ବି ସବୁ ଟାଣ ଟାଣ। ହଁ, ଏ ପଳେଇଲେ, ପଳେଇଲେ ଭିତରକୁ। ବାଲ୍ଟି ହେଇଥିଲେ ଧରିକି ରଖିବା ପାଇଁ ସୁବିଧା ହେଇଥାନ୍ତା। ବ୍ୟାଗରେ ବୋଲିକିରି ଏ ବାବାରେ, କାମୁଡ଼ି ଦେବ, କାମୁଡ଼ି ଦେବ। ଆସ୍ତେ ଆସ୍ତେ ଆସ୍ତେ। ଏଇ ଏ କାମୁଡ଼ି ଦେଇଗଲା। ଟିକେ ହେଇଥିଲେ କାମୁଡ଼ି ଦେଇଥାନ୍ତା।
ଚିଙ୍ଗୁଡ଼ି ବି ପଡ଼ୁଛି, ଖାଲି କଙ୍କଡ଼ା ନୁହଁ, ଚିଙ୍ଗୁଡ଼ି ବି ପଡ଼ୁଛି। ନାଇଁ, ଆଉ ନାଇଁ। ତ ଏବେ ସକାଳେ ଯେଉଁଠି ଧରିଥିଲୁ କଙ୍କଡ଼ା, ସେଇଠିକି ପଳେଇ ଆସିଛୁ। ଆଉ ଏଇଟା ଲାଷ୍ଟ, ଏଇଟା ଲାଷ୍ଟରେ ଦେଖିବା, ଯାହା ପଡ଼ିଲେ ପଡ଼ିବ, ନହେଲେ ନାହିଁ। ଏଥର ଘରକୁ ପଳେଇବା। ଏଥର ଉଠାଉ ଦେଖି। ହଁ, ଅଛି ଏବେଠୁ କଙ୍କଡ଼ା। ହଁ, ଏଇ ଲାଷ୍ଟ ଥର ପଡ଼ିଛି କଙ୍କଡ଼ା, ଏଇ ଲାଷ୍ଟ ଥର। ଉଠାଅ ଇଆଡ଼କୁ, ଇଆଡ଼କୁ ଦେଖାଯାଉନି। ହଁ, ଏ ଦେଖା, ଏଇଟା ଧୋଇ ଦିଅ। କାଦୁଅ, ଠିକ୍ସେ ଦେଖାଯାଉନି, କିନ୍ତୁ ଏଇଥର ଆସିଛି ଟିକେ ବଡ଼ କଙ୍କଡ଼ା। ବଡ଼ ନୁହେଁ, ବେଶୀ। ଏଇଥର ଟିକେ ଅଧିକା ଆସିଛି ସବୁଠୁ। ସେଇଠି ପକା। କାଇଁ କଙ୍କଡ଼ା ସବୁ ଏଇ ପାଖରେ, କଙ୍କଡ଼ା ସବୁ ଏଇଠି ଗାଧି ହେଇଯାଇଛନ୍ତି ଏକା ପାଖରେ। କେତେ କଙ୍କଡ଼ା ଦେଖିପାରୁଥିବେ ଏଇଠି ଲାଷ୍ଟରେ, କେତେ କଙ୍କଡ଼ା ଏକାଥରେ। ଏତେ କଙ୍କଡ଼ା ଆଗରୁ ଏତେ ବେଳୁ ଧରିଲେଣି, ଏତେ କଙ୍କଡ଼ା ପଡ଼ୁନଥିଲା। ଲାଷ୍ଟ ଥର ବଢ଼ିଆ କଙ୍କଡ଼ା ପଡ଼ୁଛି। ଏକାଥରେ ବାଲ୍ଟି ହେଇଥିଲେ ସବୁ ବାଲ୍ଟିରେ ଭରି ଦିଆଯାଇଥାନ୍ତା, ହେଇଯାଇଥାନ୍ତା। ତ ଦିନ 1:30 ବେଳେ ଯାଇଥିଲୁ ମାଛ ଧରିବା ପାଇଁ, ପୁଣି ଆସିକିରି ଘରେ ଏବେ ପହଞ୍ଚୁ ପହଞ୍ଚୁ ପୁରା 5ଟା ବାଜିଗଲାଣି, ଅନ୍ଧାର ହେଇଗଲାଣି, ବେଳ ବୁଡ଼ିଗଲାଣି ହେଲା। ତ ମୁଁ ଅନ୍ଧାର ହେବା ପୂର୍ବରୁ ଫଟାଫଟ ଦେଖେଇ ଦେଉଛି କେତେ କଙ୍କଡ଼ା ଧରିଛୁ ଆଉ କେତେ ବଡ଼ ବଡ଼ ହେଲା। ବର୍ତ୍ତମାନ ଢାଳା ହବ ଏଇଠି। ଏ ସବୁ ବେଲା ଧରିକି ରେଡ଼ି ଅଛ? ହଁ, ଦୌଡ଼ି ପଳେଇବା, ସବୁ ଧରିବ, ଦୌଡ଼ି ପଳେଇବ, ସବୁ ଧରିବ। ଏଇ ଏଇ ଏଇ, ସବୁ ଢାଳ, ଏକାଥରେ ସବୁ ଢାଳି ଦିଅ। ହେଇଗଲା, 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 ହେଇଗଲା। ଏ ପଳେଇଲେ, ପଳେଇଲେ, ପଳେଇଲେ। ଏ ଏଇ, ଏ ପଳେଇଲେ, ଏ ପଳେଇଲେ। ଏ ଧରୁନି। ଏ ବୋଉ, ନକି ଗିଲିକି ଘୁରୁଛୁ କେନେ? ଏ ବେଲା ଦିଅ, ଏ ବେଲା ଜେଜେକୁ ଦିଅ। ଏ ହଁ, ସବୁ ପଳେଇଲେ, ସବୁ ପଳେଇଲେ। ସବୁ ଏମିତି ଧରିକି ଗୋଟେ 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 ନକିରେ ପୁରାଅ। ଏଇ ବେଲାକୁ ବେଲାକୁ ଉଠି ନଉ। ଏଠିକି ଆସ ଏଇ।
କେତେ କେତେ ପଡ଼ିଗଲେ ସବୁ।
ଏଇ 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 ଏଇ। ତ ସବୁ ମାଛ ଆଉ କଙ୍କଡ଼ା ସବୁ ଅଲଗା ଅଲଗା କରିବା ପାଇଁ ହେଉଛି ହେଲା। କାଲି ଏଇ ସବୁ କୁଆଡ଼େ ପଳେଇଛନ୍ତି ଯାହା ତ। ଏଇ ତ ଫାଇନାଲି ଏତିକି କଙ୍କଡ଼ା ବର୍ତ୍ତମାନ ପଡ଼ିଛି। ସକାଳଠୁ ବହୁତ ଅଧିକ ପଡ଼ିଛି। ତ ଏତିକି ଟାଣ କଙ୍କଡ଼ା ତାକୁ ଅଲଗା କରିଦିଆଯାଇଛି, ଆଉ ଏତିକି ହେଉଛି ନରମ କଙ୍କଡ଼ା। ଏଗୁଡ଼ାକୁ ନରମ କଙ୍କଡ଼ା ହେଲା। ଏଟାକୁ ବର୍ତ୍ତମାନ ଆଜି ରାତିରେ ରୋଷେଇ ହେଇଯିବ। ତାପରେ ତା ସହିତ ଚିଙ୍ଗୁଡ଼ି ପଡ଼ିଛି ଏତିକି। ସକାଳେ ଏତେ ଚିଙ୍ଗୁଡ଼ି ପଡ଼ିନଥିଲା ନାଇଁ? ତ ଏବେ ଚିଙ୍ଗୁଡ଼ି ବି ପଡ଼ିଛି। ଚିଙ୍ଗୁଡ଼ି ବି ଏତିକି 300 400 ଓଜନ ହେବ।
ଚିଙ୍ଗୁଡ଼ି, ମାଇ ମାଛ ବି ଅଛି ଭିତରେ ଗୋଟେ ଗୋଟେ।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।